ମୁଁ କିଛି ଦିନ ତଳେ ଏଇଠି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ସେଥିରେ ମୁଁ କହିଥିଲି ଯେ ଯେହେତୁ ମୁଁ ଟିକେଟ୍ ପାଉନାହିଁ ବିଜେପିରୁ, ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେବି ଏବଂ ଜିତିଲେ ବିଜେପିରେ ମିଶିବି। ସେଇଟା ମୁଁ ଗୋଟେ ସାମୟିକ ଉତ୍ତେଜନାରେ ବଶବର୍ତ୍ତୀ ହେଇକି କହିଥିଲି। ବର୍ତ୍ତମାନ ମୁଁ ସେଇଟା ପ୍ରତ୍ୟାହାର କରିନେଉଛି। ମୁଁ ଏଇଟା କେବଳ କହିଥିଲି, ମୁଁ ତ ଛିଡ଼ା ହେଇନି ଏଯାଏ, କାରଣ ପ୍ରାର୍ଥୀପତ୍ର ଦାଖଲ ଯାଇକି ମେ 7 ତାରିଖରେ ହେବ। ତେଣୁ ମୁଁ ପ୍ରତ୍ୟାହାର କରିନେଉଛି। ମୁଁ ବର୍ତ୍ତମାନ ଦଳକୁ ଅନୁରୋଧ କରୁଛି, ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେ ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯାହାଫଳରେ କି ମୁଁ ବି ଜିତିବି, ପ୍ରତାପ ଷଡ଼ଙ୍ଗୀ ବି ଜିତିବେ, ଆମେ ଦୁହେଁ ଯାକ ଜିତିବୁ। ମୁଁ କହୁନି ଯେ ତାଙ୍କୁ କାଟି ଦିଆଯାଉ। ମୁଁ ଦୁଇଟି ପ୍ରସ୍ତାବ ଦେଉଛି ଯେ ଯଦି ପ୍ରତାପ ନନା ଯଦି ଏମପି ହେବାକୁ ଚାହୁଁଛନ୍ତି, ତାଙ୍କୁ କନ୍ଧମାଳରେ ପ୍ରାର୍ଥୀ କରାଯାଉ। ଆପଣ କହିବେ କନ୍ଧମାଳରେ ତ ଜଣଙ୍କ ନାଁ ଘୋଷଣା ହେଲାଣି। ଆରେ ବାବୁ, ସିଏ ବି ଏଠି 2014ରେ ପ୍ରାର୍ଥୀ ଥିଲେ, ଏମଏଲଏ ପାଇଁ ତା ଆଗରୁ ଲଢ଼ିକି ଥାର୍ଡ଼ ପୋଜିସନରେ ଥିଲେ, ଦଶପଲ୍ଲାରୁ ଲଢ଼ୁଥିଲେ। ତେଣୁ ସିଏ ମାତ୍ର ଲକ୍ଷେ ଭୋଟ ପାଇଥିଲେ, ଥାର୍ଡ଼ ପୋଜିସନରେ ଥିଲେ, ଅମାନତ ନଥିଲା। କିନ୍ତୁ ମୁଁ ଯାଇ ମାତ୍ର 14 ଦିନ ଭିତରେ, ଶେଷ ଦିନ ମୋ ଟିକେଟ୍ ଦେଲେ, ମୁଁ ତାକୁ 3,13,000 କରିଦେଇଛି ଭୋଟ, 3 ଗୁଣ ବଢ଼େଇ ଦେଇଛି। ଆଉ 50,000 ଭୋଟ ପାଇଲେ ସେ ଜିତିଯିବେ, ପ୍ରତାପ ନନା ସେଠି ଜିତିଯିବେ। ମୁଁ ଯାଇକି ତାଙ୍କୁ ସାହାଯ୍ୟ କରିବି। ସେଇ ଯେଉଁ ଅପନ୍ତରା ଅଞ୍ଚଳରେ ଯେଉଁଟାକୁ ଚିହ୍ନିବା ପାଇଁ 2 ବର୍ଷ ଲାଗିବ, ମୁଁ ଯାଇକି 2 ଦିନରେ ତାଙ୍କୁ ନେଇକି ବୁଲେଇକି ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିବି। ମୁଁ ବି ଚାହୁଁଛି ପ୍ରତାପ ନନା ଜିତନ୍ତୁ, ମୁଁ ଜିତେ, ସିଏ ବି ଜିତନ୍ତୁ। ଆଚ୍ଛା, ଯଦି ସେ ସେଠିକି ନ ଯିବେ, ନୀଳଗିରି ଖାଲି ଅଛି। ଏଇ ତ 2-3 ଦିନ ତଳେ ସେଠି ଯିଏ ଆମର ଏମଏଲଏ ସୁକାନ୍ତ ନାୟକ ଥିଲେ, ସେ ଇସ୍ତଫା ଦେଇକି କ'ଣ ବିଜେଡ଼ିରେ ମିଶିଲେ। ତେଣୁ ନନା ଏଠୁ 2ଥର ଏମଏଲଏ ଥିଲେ, ସେଠୁ ଲଢ଼ନ୍ତୁ। ଆଉ ଯଦି ଦଳ ଚାହିଁବ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ। ତେଣୁ ମୁଁ ଦଳକୁ ଏଇ ପ୍ରସ୍ତାବ ଦେଉଛି ଆଉ ପ୍ରତାପ ନନାଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ସିଏ କନ୍ଧମାଳ ପାଇଁ ରାଜି ହୁଅନ୍ତୁ, ନହେଲେ ନୀଳଗିରି ପାଇଁ ଠିଆ ହୁଅନ୍ତୁ। ମୁଁ ବି ଜିତିବି, ସିଏ ବି ଜିତିବେ। ୟା ଦ୍ୱାରା ଆମ ସମସ୍ତଙ୍କ ଲାଭ ହେବ। ମୁଁ ଚାହୁଁନି ପ୍ରତାପ ନନା କଟିଯାନ୍ତୁ, ମୁଁ ଏଇ ପ୍ରସ୍ତାବଟି ଦେଉଛି।
ସେକେଣ୍ଡ ପ୍ରସ୍ତାବଟା କ'ଣ?
ସେକେଣ୍ଡ ପ୍ରସ୍ତାବ ହେଉଛି ନୀଳଗିରି ବିଧାୟକ, ସେ ତ ସେଠି 2ଥର ଏମଏଲଏ ଥିଲା ନା। ଆଉ ମୁଁ ବି ପୁରା ସାହାଯ୍ୟ କରିବି, କାରଣ ସେଟା ତ ବାଲେଶ୍ୱର ଲୋକସଭାରେ ସିଏ ଯଦି ଭୋଟ ନ ପାଇବେ, ମୁଁ ବି ପାଇବିନି।
ଆପଣ କାହିଁକି ଭାବୁଛନ୍ତି ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରିବା ପରେ ପୁଣି ବିଧାୟକ?
ସେ ବେଳେ ବେଳେ ଗୋଟେ ଗୋଟେ ଭୁଲ ହେଇଯାଏ।
ଦଳ ଭୁଲ କରୁଛି ନା କ'ଣ ଆପଣ କହୁଛନ୍ତି?
ବେଳେ ବେଳେ କ'ଣ ସେମିତି ହୁଏ? ଦଳ କ'ଣ ଭୁଲ କରିନପାରେ?
ସାର୍, ଆପଣ ସ୍ୱାଧୀନରେ ଛିଡ଼ା ହେଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ମୁଁ ୱିଡ୍ର କରିନେଉଛି ପରା, କହିଲି ପରା ମୁଁ ପ୍ରତ୍ୟାହାର କରିନେଉଛି ସେଟାକୁ। ୟାର କାରଣ ହେଉଛି ଯଦି ଆଡଜଷ୍ଟମେଣ୍ଟ ହେଇପାରୁଛି, ମୁଁ କାହିଁ ସ୍ୱାଧୀନ ଠିଆ ହେବି? ମୁଁ ପୁରା ଦେଖିଲିଣି ଯେ ଆଡଜଷ୍ଟମେଣ୍ଟ ହେଇପାରୁଛି, ତା ଦ୍ୱାରା ସିଏ ବି ଜିତିବେ, ମୁଁ ବି ଜିତିବି। ନହେଲେ ଆମେ 2 ଜଣ ଯାକ ଲଢ଼ିକି ଜଣେ ହାରିବ, କାହିଁକି ହାରିବ? ସିଏ ବି ଜିତନ୍ତୁ, ମୁଁ ବି ଜିତିବି।
ଦଳରୁ ଆପଣଙ୍କୁ କିଛି ପ୍ରେସର ହେଇଛି? ଦଳରୁ କିଛି ପୁଣି ଆଲୋଚନା ହେଲା ହାଇକମାଣ୍ଡ ତରଫରୁ, ଦିଲ୍ଲୀ ତରଫରୁ?
ମୁଁ କହିଛି।
ଏ ବାବଦରେ ଆପଣ ନନାଙ୍କ ସାଙ୍ଗରେ କଥା ହଉନାହାନ୍ତି ଥରେ?
ନା, ମୁଁ ହେବି, ୟାରି ଭିତରେ ହେବି। ଏଇ ଉତ୍ତେଜନା, ମୁଁ ହେବି।
କାରଣ ଉଭୟ ପକ୍ଷରୁ ଗୋଟେ ପ୍ରସ୍ତାବ କଲେ
ଆଜ୍ଞା, ମୁଁ ରାଜି ଅଛି। ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ମୁଁ ପୁରା ରାଜି ଅଛି। ଯୋଉଦିନ ସେ ମତେ କହିବେ, ସେ ଯୋଉଠି ଥିବେ ମୁଁ ଯାଇକି ତାଙ୍କୁ ଅନୁରୋଧ କରିବି।
ଦଳ ଆଜ୍ଞା
କାରଣ ସିଏ ଜିତନ୍ତୁ, ମୁଁ ବି ଜିତେ।
ଯଦି ଦଳ ପୁଣି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରଖିଲା?
ସମ୍ଭାବ୍ୟ ସେଟା ହବନି।
ଦଳ ଯଦି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ ନ କଲା, ତାହେଲେ ଆପଣଙ୍କର ପଦକ୍ଷେପ କଣ?
ସିଏ ମୁଁ ସେଟା କହିବି ଆପଣଙ୍କୁ ମେ 7ରେ, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହବ।
ଦଳ ତ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି, ସିଏ ରାଜି ହେବା ନ ହେବାର କଣ?
ମାନେ ମୁଁ ସେଇ କଥା କହୁଛି ପରା, ବେଳେ ବେଳେ କ'ଣ ଭୁଲ ହୁଏନି? ତେଣୁ ଆମେ କହୁଛୁ ସିଏ ବି ଜିତନ୍ତୁ, ମୁଁ ବି ଜିତେ।
ଆପଣ କହିଲେ ପ୍ରତାପ ଷଡ଼ଙ୍ଗୀ ରାଜି ହୁଅନ୍ତୁ।
ହଁ, ରାଜି ହଉନି ବୋଲି ମୁଁ କହିଲି।
ଆପଣ କହିଲେ ପ୍ରତାପ ଷଡ଼ଙ୍ଗୀ ରାଜି ହୁଅନ୍ତୁ କନ୍ଧମାଳ ପାଇଁ।
ନା, ମୁଁ କହୁଛି କନ୍ଧମାଳ ପାଇଁ ଅବା ନୀଳଗିରି ପାଇଁ, ଦିଟାରୁ ଗୋଟେ, ଦିଟା ଯାକ ଫାଙ୍କା।
ଦଳ ପ୍ରାର୍ଥୀ କରିଛି ନା?
ଦଳ ପ୍ରାର୍ଥୀ କରୁଛି, କିନ୍ତୁ କ'ଣ ଆମେ ଚାହିଁଲେ ଏଇ ଯୋଉ ଧରନ୍ତୁ ଗୁଜୁରାଟରେ ବର୍ତ୍ତମାନ 3-4 ଜଣଙ୍କୁ ପ୍ରାର୍ଥୀ କରାହେଇଥିଲା, ସେ ଫେରେଇଦେଲେ ନା ଟିକେଟ। ତେଣୁ ସେମିତି କ'ଣ ହୁଏନି? ଆମେ 2 ଜଣ ଯଦି ଯାଇକି
ଦଳ କଣ ଭୁଲ ନିଷ୍ପତ୍ତି ନେଇଛି ପ୍ରାର୍ଥୀ କରିକି ପ୍ରତାପ
ବେଳେ ବେଳେ କ'ଣ ଦଳ କ'ଣ ଭୁଲ କରିନପାରେ? କ'ଣ ସମସ୍ତେ କ'ଣ ଭଗବାନ?
ଆଗାମୀ ନିଷ୍ପତ୍ତି କଣ କରିବେ ଆପଣ?
ଆଗାମୀ ନିଷ୍ପତ୍ତି ମୁଁ କହୁଛି ପରା, ଆହୁରି ମାସେ 7 ଦିନ ଅଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆପଣଙ୍କର କନ୍ଧମାଳ ଯିବାର ଅସୁବିଧା କଣ?
ମୁଁ ଥରେ ଯାଇଥିଲି, ପୁଣି ଯିବି 500 କିଲୋମିଟର, ମୁଁ ଯିବାକୁ ରାଜି ନୁହେଁ।
ବାଲେଶ୍ୱର ପ୍ରତି ଆପଣଙ୍କର ଆତ୍ମବିଶ୍ୱାସ କାହିଁକି ଏତେ?
ଆରେ ବାବୁ, ମୁଁ ଏଠି 5 ଥର ଲଢ଼ିଛି, 3 ଥର ଜିତିଛି। ଆଉ ମୁଁ 2004ରେ 2,37,000 ମାର୍ଜିନରେ ଜିତିଲି, ମାର୍ଜିନ, ଭୋଟ ନୁହେଁ।
ସେତେବେଳେ
ଆତ୍ମବିଶ୍ୱାସ ହବନି। ଆଉ ମୁଁ ବାଲେଶ୍ୱରରେ ରହେ, ମୁଁ କନ୍ଧମାଳରେ ରହେ ନା ଆଜ୍ଞା। କୋଉଟା କନ୍ଧମାଳରେ ମୁଁ ଗୋଟେ ଉଡ଼ାଟିଆ ପକ୍ଷୀ।
ପ୍ରତାପ ଷଡ଼ଙ୍ଗୀ ସେଇ କଥା କହିବେ ଆପଣ?
ନା, କହିବେ ତାହେଲେ ସେ ଏଠୁ ଲଢ଼ନ୍ତୁ ନୀଳଗିରି, ତାଙ୍କ ଘର ତ ଏଇଠି।
ସେ ତ ଆପଣଙ୍କ କଥା ହିସାବରେ ଲଢିବେନି ନା।
ନା, ମୁଁ କାରଣ ସିଏ ଦେଖନ୍ତୁ ଦୁଇଥର ସେଠୁ ସେ ଏମଏଲଏ, ମୁଁ ତାଙ୍କୁ ପ୍ରସ୍ତାବ ଦଉଛି। ସେ ତ ଏମଏଲଏ ଥିଲେ ନଥିଲେ କି ଯେ ମୁଁ ହଠାତ୍ ତାଙ୍କୁ କହୁଛି ସେଠୁ ଏମଏଲଏ ପାଇଁ ଲଢ଼।
ସାଂସଦ ହେଇକି କାହିଁକି ବିଧାୟକ ହେବା ପାଇଁ ଲଢିବେ?
ଆରେ ବାବୁ, କ'ଣ ଏଟା ଏଥର ବହୁତ ଲୋକଙ୍କର ସାଂସଦ ମାନଙ୍କର କଟିନି, ତୁମ ଏମଏଲଏ ଦିଆହେଇନି?
ସେ କଟିଛି, ଦଳ କାଟିଥିବ।
ହଁ, ଦଳ କାଟିଛି। ମୁଁ ଦଳକୁ ଅନୁରୋଧ କରୁଛି, କାରଣ ଆହୁରି ମାସେ 7 ଦିନ ଅଛି।
ସେ ଦଳ କଥା ନ ମାନି କାହିଁକି ଆପଣଙ୍କ କଥା ମାନିବାକୁ?
ମୋ କଥା ମାନିବାକୁ କହୁନି, ମୁଁ ତାଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି। ହେବି ୟାର ଭିତରେ ହେବି, କାରଣ ଏତେ ଭିଡ଼ ବର୍ତ୍ତମାନ ପାର୍ଟି ଅଫିସରେ ଏମଏଲଏ ଟିକେଟ୍ ପାଇବା ପାଇଁ ମାନେ ପଶି ହଉନି ତା ଭିତରୁ।
ନା ଆପଣ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ତ ଆପଣ
ଆପଣ ଟିକେ
ସାମ୍ବାଦିକ ସମ୍ମିଳନୀ କଲେ କ'ଣ ହବ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ ବାର୍ତ୍ତାଟା ଚାଲିବ। ଯୋଉଟା ମୁଁ ଯାଇକି ଅଫିସରେ କହିପାରୁନି, ସେଟା ଏଇ ମାଧ୍ୟମରେ କହିପାରୁଛି।
ତାହେଲେ ଆପଣ କଥାଟି ଅଫିସରେ ପହଞ୍ଚେଇବେ, ସାମ୍ବାଦିକଙ୍କ ମାଧ୍ୟମ କରୁଛନ୍ତି।
କରୁଛି।
ଆଚ୍ଛା, ନନାଙ୍କ ସହିତ ଯୋଗାଯୋଗ କରୁନାହାନ୍ତି ନା ଆପଣ?
କରୁଛି ଆଜ୍ଞା। ଏତେ ଭିଡ଼, ଏତେ ଗଣ୍ଡଗୋଳ ଭିତରେ, କନଫ୍ୟୁଜନ ଭିତରେ ସବୁ। ଆପଣ ଯାଆନ୍ତୁ ବିଜେପି ଅଫିସକୁ ଦେଖିବେ।